Hello everyone, welcome to iCare Junior. ପିଲାମାନେ, ଆଇକେୟାର ଜୁନିୟରର ଆଉ ଗୋଟେ ସେସନକୁ ମୁଁ କାହ୍ନୁ ସାର୍ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପାଇଁ ଆମର ଏହି ପ୍ଲାଟଫର୍ମରେ ପିଲାମାନେ ପ୍ରିପାରେସନ୍ ଚାଲିଛି। ପିଲାମାନେ କେଉଁଭଳି ଭାବରେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୋଇପାରିବେ? ପିଲାମାନେ, ଷଷ୍ଠ ଶ୍ରେଣୀ ନିମନ୍ତେ ତୁମମାନଙ୍କର ଯେଉଁ କ୍ଲାସ୍ ଥିଲା, ସିଲାବସ୍ ଅଲରେଡ଼ି ପିଲାମାନେ ମାନସିକ ଦକ୍ଷତା ଆଉ ଓଡ଼ିଆ ତୁମର ସରିଯାଇଛି। ବର୍ତ୍ତମାନ ମ୍ୟାଥ୍ ଚାଲିଛି ବା ଗଣିତ। ଗଣିତର ପିଲାମାନେ ଆଜି ଆମେ ପଢ଼ିବା ଶତକଡ଼ା। କ୍ଲିୟର? ଆମେ ପାଖାପାଖି ପିଲାମାନେ 9ଟା ଚାପ୍ଟର ପଢ଼ି ସାରିଲେଣି। ଏଇଟା ହେଉଛି 10th number chapter. ଆଉ 6ରୁ 7ଟା ଚାପ୍ଟର ପିଲାମାନେ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଇଗଲେ ତୁମମାନଙ୍କର ନବୋଦୟର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତ ଏଇ କ୍ଲାସ୍କୁ କେମିତି ଦେଖିବ ନା, ତୁମେମାନେ ପ୍ଲେଲିଷ୍ଟକୁ ଯିବ, ଆଇକେୟାର ଜୁନିୟର ସର୍ଚ୍ଚ କଲା ପରେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ପିଲାମାନେ ଜବାହର ନବୋଦୟ କ୍ଲାସ୍ 6 ଲେଖା ହେଇଥିବ। ସେଇ ପ୍ଲେଲିଷ୍ଟରେ ତୁମମାନଙ୍କୁ ପୁରା ସିଲାବସ୍ ଦେଖିବାକୁ ମିଳିବ। ତ ଆଜି ପିଲାମାନେ ଆମେ ଆରମ୍ଭ କରିବା ଶତକଡ଼ା। ଶତକଡ଼ାର ସିମ୍ବଲ ହେଉଛି ପିଲାମାନେ ଏଇଭଳିଆ। ୟାକୁ ଆମେ କହିଥାଉ ଶତକଡ଼ା। କ୍ଲିୟର? ତ ସମସ୍ତେ ପେନ୍ ଧରିକି ଶତକଡ଼ାକୁ ଆମେ ଧୀରେ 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 କରିକି ହେଲା। ଶତକଡ଼ାକୁ ଆମେ ଇଂରାଜୀରେ ପିଲାମାନେ କହିଥାଉ ପରସେଣ୍ଟ। ଇଂରାଜୀରେ କ'ଣ କହିଥାଉ? ପରସେଣ୍ଟେଜ। ପରସେଣ୍ଟେଜ ହେଲା। ଯଦି ଆମେ ପରସେଣ୍ଟକୁ ପିଲାମାନେ ଯଦି ପର ଭାଙ୍ଗିବା, ବୁଝ, ପର ହଉଛି ପିଲାମାନେ ପ୍ରତି, ସେଣ୍ଟ ହଉଛି ପିଲାମାନେ 100। ପ୍ରତି 100ରେ ଯୋଉ ଆମେ କାଲକୁଲେଟ କରିବା ବା ହିସାବ କରିବା, ତାକୁ ପିଲାମାନେ କ'ଣ କୁହାଯାଏ ନା, କ୍ଲିୟର? 98% ରଖିକି ପିଲାମାନେ ତୁମ ସ୍କୁଲରେ ଟପ୍। ତାହେଲେ ଏହାକୁ ଆମେ କେମିତି କହିବା ନା 98%। 98%, 98% ଅର୍ଥ କ'ଣ ନା ପିଲାମାନେ 98 out of 100, 98 out of 100, 98 out of 100। 98% କ'ଣ ନା 98 out of 100। Clear? Then 52%, ମନେକର 52%। 52% ମାନେ ପିଲାମାନେ ସିଏ ହେଉଛି 52 out of 100, ମାନେ 100ରୁ 52, 100ରୁ 52। ତ ଏଠି ଟିକେ ଭଲ ଭାବରେ ବୁଝ। ଯେତେବେଳେ ପିଲାମାନେ ମୁଁ 52%, 98% ହେଲା, 88%, 73% ଏଭଳି ମୁଁ ଲେଖିଲି, 52%, 98%, 88%, 73% ଏଭଳି ଯେତେବେଳେ ପିଲାମାନେ ମୁଁ ଲେଖିଲି, ଏଭଳି ମୁଁ ଯେତେବେଳେ ଲେଖିଲି, ତ ଆକୁ ଆମେ କ'ଣ କରୁଥିଲେ ନା 52 by 100, 52 by 100। ଭଲ ଭାବରେ ମୋ କଥା ବୁଝ। ମୋ କଥା ଯଦି ବୁଝୁଛ ପିଲାମାନେ, ପୁରା ପରସେଣ୍ଟେଜରେ ଡାଉଟ୍ କ୍ଲିୟର ରହିବ, ଶତକଡ଼ା ପୁରା ଭଲ ଭାବରେ ବୁଝିପାରିବ। ଖାଲି ମୋ କଥାକୁ ଗୋଟେ କାହାଣୀ ଆକାରରେ ଶୁଣ, ହେଲା? ତାପରେ ନୋଟ୍ ଡାଉନ୍ କରିବ, ନହେଲେ ଭିଡ଼ିଓକୁ ପଜ୍ କରିକି ଲେଖିବ। ବାସ୍ ପ୍ରଥମେ କ୍ଲାସକୁ ଶୁଣିନିଅ। 52% ମାନେ ସାର୍ ଆମେ 52 ବାଇ 100 ଲେଖୁଥିଲେ। ତ ପିଲାମାନେ ଏଇ ପରସେଣ୍ଟେଜର ମୂଲ୍ୟ ହେଉଛି, ମୁଁ କହିଥିଲି 1 ବାଇ 100, ତା ମାନେ ପିଲାମାନେ ଏଇ 52ରେ 1 ବାଇ 100 ଗୁଣା ହେଇଛି କି ନାହିଁ? 52ରେ ପିଲାମାନେ 1 ବାଇ 100 ଗୁଣା ହେଇଛି। 98% କଥା କହିଲା ପିଲାମାନେ, ତ ଏଠି ମୁଁ 98 ଆଉ ଏଇ ପରସେଣ୍ଟ ପାଇଁ ମୁଁ 1 ବାଇ 100 ଲେଖିପାରିବି କି ନାହିଁ? ଲେଖିପାରିବି। 88% ପିଲାମାନେ, 88 ଇଣ୍ଟୁ ପରସେଣ୍ଟେଜ ପାଇଁ ମୁଁ 1 ବାଇ 100 ଲେଖିପାରିବି। ଆଣ୍ଡ 73% ପିଲାମାନେ, 73 କୁ ଲେଖିବି, 73 କୁ ଲେଖିବି ଆଉ ପରସେଣ୍ଟ ପାଇଁ ପିଲାମାନେ 1 ବାଇ 100 ମୁଁ ଲେଖିପାରିବି କି ନାହିଁ? ପରସେଣ୍ଟ ପାଇଁ ପିଲାମାନେ 1 ବାଇ 100 ମୁଁ ଲେଖିପାରିବି କି ନାହିଁ? ଲେଖିପାରିବି। ତାପରେ ପିଲାମାନେ ଇଏ ମଲ୍ଟିପ୍ଲାଏ ହେଲା ପରେ ପିଲାମାନେ କ'ଣ ହେଇଛି ନା 52 ବାଇ 100 ହେଇଛି। ଏଗେନ୍ ଇଏ ମଲ୍ଟିପ୍ଲାଏ ହେଲା ପରେ ପିଲାମାନେ କ'ଣ ହେଇଛି ନା 98 ବାଇ 100 ହେଇଛି। ଏଗେନ୍ ଇଏ ମଲ୍ଟିପ୍ଲାଏ ହେଲା ପରେ ପିଲାମାନେ କ'ଣ ହେଇଛି ନା 88 ବାଇ 100 ହେଇଛି। ଏଗେନ୍ ଇଏ ମଲ୍ଟିପ୍ଲାଏ ହେଲା ପରେ ପିଲାମାନେ କ'ଣ ହେଇଛି ନା 73 ବାଇ 100 ହେଇଛି। ବୁଝିହେଲା? ତ ପରସେଣ୍ଟେଜ ଚିହ୍ନ ଥିବ ଯଦି ତୁମେ ଇଣ୍ଟୁ 1 ବାଇ 100 ଲେଖିବ। ପରସେଣ୍ଟେଜ ଚିହ୍ନ ଥିଲେ ପିଲାମାନେ କ'ଣ କରିବ ନା ଇଣ୍ଟୁ 1 ବାଇ 100। ଆଶା କରୁଛି କି ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଥିବ। ବୁଝିଗଲା? ଦେନ୍ ଆଗକୁ ଯିବା, ଯୋଉଟା କି ଏକ୍ଜାମ ପାଇଁ ଦରକାର। ପିଲାମାନେ, ଏକ୍ଜାମ ପାଇଁ ଆମକୁ ଦରକାର ନା କ'ଣ ନା ଆମକୁ ପରସେଣ୍ଟେଜ କିଛିଟା ମନେ ରଖିବାକୁ ପଡିବ। ଆମକୁ ପରସେଣ୍ଟେଜ ପିଲାମାନେ କିଛିଟା ମନେ ରଖିବାକୁ ପଡିବ। ହେଲା? ଏଇ ଯୋଉ ଟେବୁଲଟା ବନେଇବି, ଏ ଟେବୁଲଟାକୁ ତୁମମାନଙ୍କୁ ଏବେ ମନେ ରଖିବାକୁ ହିଁ ପଡିବ। ଯେମିତିକି ଯଦି 1 ଲେଖା ଥିବ, ଇଏ ହେଉଛି ପିଲାମାନେ 100%। 1 ଯଦି ଥିବ ପିଲାମାନେ, ଇଏ ହେଉଛି 100%। ଦେନ୍ 1/2 ଥିଲେ ସିଏ ହେଇଯିବ 50%। ମନେ ରଖିବାକୁ ତାହେଲେ ଯାଇକି ତୁମେ ସଲ୍ଭ କରିପାରିବ ଇଜିଲି। 1/2 ହେଲେ ପିଲାମାନେ ଇଏ କ'ଣ ନା 50% ହେଲା। 1/3 ଥିଲେ ଇଏ 33 whole 1/3% ବା 33.333% ହେଲା। ମାନେ ଆମେ କ'ଣ କରୁଛନ୍ତି ନା ଭଗ୍ନାଂଶକୁ କ'ଣ କଲେ ପରସେଣ୍ଟେଜରେ ବା ପ୍ରତିଶତରେ ଆମେ ପିଲାମାନେ କନଭର୍ଟ କରୁଛନ୍ତି। ତ ଏଇ ଟେବୁଲଟାକୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ଯୋଉଠି ବି 1/2 ଦେଖାଯିବ, ତାମାନେ ତମ ମାଇଣ୍ଡରେ ଆସିବାର ଦରକାର କି ଇଏ ହେଉଛି 50%। 1 ଆସିଲା ମାନେ ଇଏ 100%, 1/3 ଆସିଲା ମାନେ ଇଏ 33 whole 1/3% ବା 33.333%। କ୍ଲିୟର? ଠିକ୍ ସେମିତି ପିଲାମାନେ 1/4, 1/4 ଯଦି ଆସିବ, ଇଏ ହେଇଯିବ ପିଲାମାନେ 25%, 1/4। 1/5 ଯଦି ଆସିବ ପିଲାମାନେ, ଇଏ ହେଇଯିବ 20%। 1/6 ହେଇଗଲେ ପିଲାମାନେ ଇଏ 16 whole 2/3%, 16 whole 2/3% ହବ। କ୍ଲିୟର? 16 whole 2/3 percentage ହବ ଇଏ। ଦେନ୍ 1/7 ଯଦି କହିବା ପିଲାମାନେ, 1/7 ଯଦି କହିବା, ଏଇ ସାଇଡ୍ରେ ଲେଖିଦେଉଛି, 1/7 ଯଦି କହିବା ତାହେଲେ ଇଏ ହବ 14 whole 2/3%। 1/8 ଯଦି କହିବା, 2/7%, 14 whole 2/7 ହେଲା, 14 whole 2/7%, 14 whole 2/7%। 1/8 ଯଦି କହିବା ପିଲାମାନେ, 12 whole 1/2%। 1/9 ଯଦି କହିବା ପିଲାମାନେ, 11 whole 1/9%। 1/10 କହିବା ତାହେଲେ ଇଏ ହେଲା 10% ହେଲା। ତ ପିଲାମାନେ, ତୁମମାନଙ୍କୁ ଏତିକି ଟେବୁଲଟା ମନେ ରଖିବାକୁ ପଡ଼ିବ, ତାହେଲେ ଯାଇକି ତୁମେମାନେ କ'ଣ କରିପାରିବ ନା ଇଜିଲି ପିଲାମାନେ କାଲକୁଲେସନ କରିପାରିବ। ଯେତେ ସହଜରେ ଟେବୁଲକୁ ମନେ ରଖିବ ପିଲାମାନେ, ସେତେ ଭଲ ଭାବରେ ତୁମେମାନେ କ'ଣ କରିପାରିବ ନା କାଲକୁଲେସନ କରିପାରିବ ପ୍ରତିଶତର। ବୁଝିଗଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଟେବୁଲକୁ ତ ମନେ ରଖିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଶିଖିବା ପିଲାମାନେ କେମିତି ଆମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା ଏବଂ ଏହା ମଧ୍ୟ ଶିଖିବା ଶତକଡ଼ାକୁ କେମିତି ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ ଦେଖ, ଗୋଟିଏ ଉଦାହରଣ ନେଲି, ଯେଉଁ ଟେବୁଲ ମୁଁ ଲେଖେଇଥିଲି, 1/2 ନେଲି, ହେଲା। 1/2, 1/2କୁ ମୋତେ ଶତକଡ଼ାରେ ଲେଖିବାର ଅଛି। ମୋତେ କୋଉଥିରେ ଲେଖିବାର ଅଛି ନା ଶତକଡ଼ାରେ ମୋତେ ଲେଖିବାର ଅଛି 1/2, ଠିକ? ତ ଶତକଡ଼ାରେ ପିଲାମାନେ କ'ଣ କେମିତି ଲେଖିବି ନା ଯେତେବେଳେ ବି ତୁମେ ଗୋଟେ ଭଗ୍ନ ସଂଖ୍ୟାକୁ ପିଲାମାନେ ଶତକଡ଼ାରେ ପରିଣତ କରିବ, ସବୁବେଳେ ମନେ ରଖିବ ୟା ସହିତ କ'ଣ ଗୁଣା ହବ ନା 100 ଗୁଣା ହବ। ୟା ସହିତ ପିଲାମାନେ କ'ଣ ଗୁଣା ହବ ନା 100 ଗୁଣା ହବ। କ୍ଲିୟରଲି ମନେ ରଖ, ଭଗ୍ନାଂଶକୁ ତୁମେ ଯେତେବେଳେ ଶତକଡ଼ାରେ ପରିଣତ କରିବ, ସବୁବେଳେ ପିଲାମାନେ ମନେ ରଖିବ କି ସେଥିରେ କ'ଣ ଗୁଣା ହବ ନା 100 ଗୁଣା ହବ। ତ ପିଲାମାନେ, 1/2କୁ ମୁଁ 100ରେ ଗୁଣିବି। 1/2କୁ ପିଲାମାନେ ଆମେ 100ରେ ଗୁଣିବା, 1/2 ଇଣ୍ଟୁ 100। ତ ଏଠି ପିଲାମାନେ 2 ପଞ୍ଚା 10, ଇଏ ଶୂନ ହେଲା। ଯେହେତୁ ପିଲାମାନେ ଏଠି 50 ଆସିଲା ଆନ୍ସର, ଏଠି 50 ଆସିଲା ଆନ୍ସର, ଯେହେତୁ ଆମେ 100କୁ ଗୁଣିଛନ୍ତି, ସେଇ 100କୁ ଗୁଣିଛନ୍ତି ବୋଲି ଆମେ କ'ଣ କରିବା ନା ଏଠି ପରସେଣ୍ଟେଜ ଚିହ୍ନ ଦେବା। ସେଇ 100 ପାଇଁ ଏଠି ଆମେ କ'ଣ କରିବା ନା 50 ପରସେଣ୍ଟେଜ ବା 50%ର ଚିହ୍ନ ଦେବା। କ୍ଲିୟର? ଖାଲି ଆମେ ଏଇ 100କୁ ଗୁଣିଥିଲେ ବୋଲି। ତ ସେଇଟା ହେଉଛି ତୁମର ହକ୍, କାହିଁକି ନା ତୁମେ 100କୁ ଗୁଣିଛ, ତ ହକ୍ର ସହିତ କହିବ କି ସାର୍ ଏଠି ପରସେଣ୍ଟେଜ ଚିହ୍ନ ରହିବ। କ୍ଲିୟର? ଆଉ ପରସେଣ୍ଟେଜରୁ ତୁମେ ଯଦି ଫ୍ରାକ୍ସନକୁ ଯିବ, କେମିତି କରିବ ମୁଁ ସେଟା ବି ଶିଖେଇବି। ବାସ୍ ଏବେ ଖାଲି କିଛିଟା ଏକ୍ଜାମ୍ପଲ ନେଇକି ଭଲ ଭାବରେ ବୁଝିବା। ଏବେ ପିଲାମାନେ ମୁଁ ଲେଖିଲି 1/4। 1/4କୁ ପିଲାମାନେ, 1/4କୁ ପିଲାମାନେ ଆମେ କ'ଣ କରିବା ନା 100 ସହିତ ଗୁଣିବା। 1/4କୁ ପିଲାମାନେ ଆମେ କ'ଣ କରିବା ନା 100 ସହିତ ଗୁଣିବା। ତ ଏଠି ପିଲାମାନେ 4ରେ କାଟିଲେ ଇଏ 4 ଦୁଗୁଣେ 8, 2 ଗଲା, 4 ପଞ୍ଚା 20, 25 କେ 25। ତ ପିଲାମାନେ, ଯେହେତୁ ମୁଁ 100 ଗୁଣିଛି, ତ ହକ୍ର ସହିତ ଏଠି କ'ଣ ଦେଇପାରିବି ନା ପ୍ରତିଶତର ଚିହ୍ନ ଦେଇପାରିବି। ହକ୍ର ସହିତ ଏଠି ଆମେ କ'ଣ ଦେଇପାରିବା ନା ପ୍ରତିଶତର ଚିହ୍ନ ଦେଇପାରିବା। ତ 1/4 କେତେ ହେଇଗଲା ନା 25 ଶତକଡ଼ା ବା 25%। କ୍ଲିୟର? ତାପରେ ପିଲାମାନେ ଏଠି ପିଲାମାନେ ମୁଁ ଲେଖିଲି 1/8, ଇଏ ଗୋଟେ ଫ୍ରାକ୍ସନ ବା ଭଗ୍ନାଂଶ, ଆକୁ ମୁଁ ପ୍ରତିଶତରେ ପରିଣତ କରିବି, ମାନେ 100 ଗୁଣିବି। 4ରେ କାଟିଦେଲେ ପିଲାମାନେ 4 ଦୁଗୁଣେ 8, ଇଏ ହେଇଯିବ 4 ଦୁଗୁଣେ 8, 4 ପଞ୍ଚା 20। ତ ପିଲାମାନେ ମୋର ଆନ୍ସର କେତେ ଆସିଲା ନା 25/2 ଶତକଡ଼ା। ତୁମେ ଚାହିଁଲେ ଆକୁ ଏମିତି ଲେଖିପାରିବ, ନହେଲେ ପିଲାମାନେ 25କୁ 2ରେ ଭାଗ କରିବ, 25କୁ 2ରେ ଭାଗ କରିବ, ତ 2 କେ 2, 2ରୁ 2 ଗଲେ 0 ପିଲାମାନେ, 5 ତଳକୁ ଆସିଲା, 2 ଦୁଗୁଣେ 4, 5 4 ଗଲେ 1। ତ ଇଏ ହେଇଗଲା ପିଲାମାନେ 12.1 ବିଭକ୍ତକ 2। ଯେହେତୁ ଆମେ 100 ଗୁଣିଛନ୍ତି, ତ ଇଏ ହେଇଯିବ 12.1 ବିଭକ୍ତକ 2 ଶତକଡ଼ା। 12.1 ବିଭକ୍ତକ 12.1 ବିଭକ୍ତକ 2 ଶତକଡ଼ା ହେଇଯିବ। ହେଲା, 12.1 ବିଭକ୍ତକ 2 ଶତକଡ଼ା ଇଏ ହେଇଯିବ। ବୁଝିଗଲା? ବୁଝିଗଲା? ଆଶା କରୁଛି କି ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିଣତ କରିବ ସମସ୍ତେ ବୁଝି ଯାଇଥିବ। ଆଉ ଗୋଟେ ଉଦାହରଣ ନେବା ପିଲାମାନେ, ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା। ଏଠି ନେଇଯିବା ଆଉ ଗୋଟେ ଉଦାହରଣ। ଏଠି ମୁଁ ଲେଖିଲି 2/3, ଇଏ ହେଲା 2/3 ଗୋଟେ ଭଗ୍ନାଂଶ। 2/3 କ'ଣ ନା ଗୋଟେ ଭଗ୍ନାଂଶ। ଏଇ ଭଗ୍ନାଂଶକୁ ପିଲାମାନେ ଆମେ କ'ଣ କରିବା ନା ଶତକଡ଼ାରେ ପରିଣତ କରିବା। ତ ଇଣ୍ଟୁ 100 ଇଣ୍ଟୁ 100, ତ 2/3କୁ 100ରେ ଆମେ ଗୁଣିବା, ବା 100ରେ 3ରେ ତ 100 କଟିବନି, ତ ଏଇ ତଳେ କିଛି ନାହିଁ ମାନେ ପିଲାମାନେ 1 ଅଛି, ତ 100ରେ 2 ଗୁଣି ହେଲେ କେତେ ନା 200, 3 କେ କେତେ 3, ତ 200/3 ହେଲା। 200କୁ ପିଲାମାନେ ଆମେ 3ରେ ଭାଗ କଲେ, 200କୁ ଆମେ ଯଦି ପିଲାମାନେ 3ରେ ଭାଗ କରିବା, 318, 20ରୁ 18 ଗଲେ 2, ଏ ଶୂନଟା ପିଲାମାନେ ତଳକୁ ଆସିଲା, 318 ପିଲାମାନେ 20ରୁ 18 ଗଲେ 2, ତ ପିଲାମାନେ ଇଏ ହେଇଗଲା କେତେ ନା 66 whole 2/3%, 66 whole 2/3% ହେଇଗଲା ପିଲାମାନେ ୟାର ରାଇଟ୍ ଆନ୍ସର। କ୍ଲିୟର? ୟାର ରାଇଟ୍ ଆନ୍ସର କେତେ ହେଲା ପିଲାମାନେ ନା 66 whole 2/3%, 66 whole 2/3%। ବୁଝି ହେଉଛି? ତ 66.2 ବିଭକ୍ତକ 3 ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର। All clear? ତ ବର୍ତ୍ତମାନ ଆମେ ଶିଖିଗଲେ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରିବା। ଏବେ ଆମେ ଶିଖିବା ପିଲାମାନେ ଶତକଡ଼ାକୁ କିପରି ଆମେ ଭଗ୍ନାଂଶରେ ପରିଣତ କରିବା। ହେଲା, ଶତକଡ଼ାକୁ ଆମେ ଭଗ୍ନାଂଶରେ କିପରି ପରିଣତ କରିବା। ସେଠି ଆମେ ଯେମିତିକି ନେଇଥିଲେ, ଏବେ ଦେଖ ଶତକଡ଼ା ଯେମିତିକି 33.1 ବିଭକ୍ତକ 3 ଶତକଡ଼ା ହେଲା, 33.1 ବିଭକ୍ତକ 3 ଶତକଡ଼ା। ଆଉ ଗୋଟେ ପିଲାମାନେ ହେଇଗଲା 25 ଶତକଡ଼ା ହେଇଗଲା, 25 ଶତକଡ଼ା ହେଇଗଲା। ଆଉ ଗୋଟେ ଉଦାହରଣ ନେଇଯିବା, 16.2 ବିଭକ୍ତକ 3 ଶତକଡ଼ା, 16.2 ବିଭକ୍ତକ 3 ଶତକଡ଼ା। ଏଠି ପିଲାମାନେ ମୁଁ ଆଉ କିଛି ଉଦାହରଣ ନେଇଯାଉଛି, 12.1 ବିଭକ୍ତକ 2 ଶତକଡ଼ା, 12.1 ବିଭକ୍ତକ 2 ଶତକଡ଼ା, 14.2 ବିଭକ୍ତକ 7 ଶତକଡ଼ା, 14.2 ବିଭକ୍ତ 7 ଶତକଡ଼ା। ଏଗୁଡ଼ାକ ହେଲା କ'ଣ ନା ଶତକଡ଼ା। ଏଇ ଶତକଡ଼ାକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ଠିକ ଅଛି, ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ପିଲାମାନେ ଭଲ ଭାବରେ ବୁଝ, ଜିନିଷକୁ ଭଲ ଭାବରେ ବୁଝ। ଏଠି ଯୋଉ 33.1 ବିଭକ୍ତକ 3 ରହିଲା, ଇଏ ହେଉଛି ଗୋଟେ ମିଶ୍ର ସଂଖ୍ୟା। ଇଏ ହେଉଛି ପିଲାମାନେ କ'ଣ ନା ଗୋଟେ ମିଶ୍ର ସଂଖ୍ୟା ହେଲା। ଏଇ ମିଶ୍ର ସଂଖ୍ୟାକୁ ଆମେ କ'ଣ କରିବା ନା ଅପ୍ରକୃତ ସଂଖ୍ୟାରେ ପରିଣତ କରିବା। 3 33ରେ 3 ଗୁଣି ହେଲେ ପିଲାମାନେ 99, 99ରେ 1 ମିଶିଲେ କେତେ ନା 100, 99ରେ 1 ମିଶିଲେ କେତେ ନା 100 ବାଇ 3 ଇଣ୍ଟୁ 100 ବାଇ 3 ରଖ, ମୁଁ ଗୋଟେ ଗୋଟେ ଷ୍ଟେପ୍ କରିକି ବୁଝେଇବି। 100 ବାଇ 3%, 100 ବାଇ 3% ହବ, ହେଲା 100 ବାଇ 3%, 100 ବାଇ 3% ହେଲା। ତ ଏଠି ବର୍ତ୍ତମାନ ପିଲାମାନେ କ'ଣ କରିବା ନା ଯୋଉ ଏଠି ଯୋଉ 100 ବାଇ 3 ରହିଲା, 100 ବାଇ 3 ରହିଲା, ଏଇ ଶତକଡ଼ା ପାଇଁ ପିଲାମାନେ ଆମେ କ'ଣ କରିବା ନା 1 ବାଇ 100କୁ ପିଲାମାନେ ଗୁଣିବା। ଏଇ ଶତକଡ଼ା ପାଇଁ ପିଲାମାନେ ଆମେ କ'ଣ କରିବା, 1 ବାଇ 100କୁ ଆମେ ଗୁଣିବା, ହେଲା 1 ବାଇ 100କୁ ଗୁଣିବା। ତ 100 100 କଟିଗଲା। ତ ପିଲାମାନେ ଇଏ ଭଗ୍ନ ସଂଖ୍ୟା କେତେ ହେଇଗଲା ନା 1 ବାଇ 3 ହେଇଗଲା। ତ ଭଗ୍ନ ସଂଖ୍ୟା କେତେ ହେଲା ପିଲାମାନେ, 1 ବାଇ 3 ହେଇଗଲା ୟାର ଭଗ୍ନ ସଂଖ୍ୟା। କ୍ଲିୟର? ତ ଶତକଡ଼ାକୁ ଆମେ କ'ଣ କଲେ ନା ଭଗ୍ନ ସଂଖ୍ୟାରେ ପରିଣତ କରିନେଲେ। ଏଠି ପିଲାମାନେ କ'ଣ ଅଛି ନା 25 ଶତକଡ଼ା ଅଛି, ଏଠି 25 ଶତକଡ଼ା ଅଛି, 25 ଶତକଡ଼ା 25, ଆଉ ଶତକଡ଼ା ଚିହ୍ନ ପାଇଁ ପିଲାମାନେ କ'ଣ କହିଥିଲି ନା 1 ବାଇ 100, ଶତକଡ଼ା ଚିହ୍ନ ପାଇଁ ପିଲାମାନେ 1 ବାଇ 100 କହିଥିଲି। ତ ଏଠି 25 କେ 25, ଇଏ ହେଇଗଲା 25 ଚଉ 100, ତ ପିଲାମାନେ ଇଏ 1 ବାଇ 4। ତ 25 ଶତକଡ଼ାକୁ ଆମେ କ'ଣ କରିଦେଲେ ନା ଭଗ୍ନାଂଶରେ ପରିଣତ କରିନେଲେ।
16.2 ବିଭକ୍ତକ 3 ଶତକଡା। ଇଏ ପିଲାମାନେ ମିଶ୍ର ଭଗ୍ନାଂଶରେ ଅଛି। ମିଶ୍ର ଭଗ୍ନାଂଶରେ ଅଛି ମାନେ ଆକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିବା। ଆକୁ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିବା। 16କୁ 3ରେ ଗୁଣିଲେ ପିଲାମାନେ କେତେ ନା 48। 48ରେ 2 ମିଶିଲେ ପିଲାମାନେ କେତେ ନା 50। ଇଏ ହେଇଗଲା 50/3 ଶତକଡା। ଇଏ ହେଲା କେତେ ନା 50/3 ଶତକଡା। ଏଠି ପିଲାମାନେ ଇଏ ଯୋଉ 50/3 ଅଛି, ଏଇ ଶତକଡା ପାଇଁ ଆମେ କ'ଣ କରିବା ନା 1/100କୁ ମଲ୍ଟିପ୍ଲାଏ କରିବା। 1/100କୁ ମଲ୍ଟିପ୍ଲାଏ କରିବା। ତ ଇଏ ହେଇଗଲା ପିଲାମାନେ 50 କେ 50 ଆଉ 50 ଦୁଗୁଣେ 100 ହେଲା। ତ ଉପରେ ରହିଲା 1, 3 ଦୁଗୁଣେ 6, ତ ଇଏ ହେଇଗଲା 1/6। ତ 16.2 ବିଭକ୍ତକ 3 ଶତକଡାର ମୂଲ୍ୟ କେତେ ଆସିଲା ପିଲାମାନେ ନା 1/6 ଆସିଲା। କେତେ ଆସିଲା ନା 1/6 ଆସିଲା। ମାନେ ଇଏ ହେଇଗଲା ଆମର କ'ଣ ନା ଶତକଡାକୁ ଆମେ ଭଗ୍ନାଂଶରେ ପରିଣତ କରିନେଲେ। ପୁଣି ସେମ୍ ଟୁ ସେମ୍ ଆମେ 12.1 ବିଭକ୍ତକ 2 ଶତକଡାକୁ ପିଲାମାନେ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ତ ଏଇ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା ନା ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତ 12 ଦୁଗୁଣେ 24, 24 ଏକ କେତେ ପିଲାମାନେ ନା 25, 25/2 ଶତକଡା ହେଲା, 25/2 ଶତକଡା। ଏବେ ଯୋଉ ଶତକଡା ଚିହ୍ନ ପାଇଁ ପିଲାମାନେ 25/2 ଗୁଣନ 1/100 ମଲ୍ଟିପ୍ଲାଏ ହେବ। ଶତକଡା ମାନେ ହେଉଛି 1/100, ଶତକଡା ମାନେ ହେଉଛି ପିଲାମାନେ 1/100। ତ 1/100 ମଲ୍ଟିପ୍ଲାଏ ହେଲା। ତ ଆକୁ 100କୁ ଆମେ 25ରେ କାଟିବା, 25 ଚଉ 100 କଟିଗଲା ପିଲାମାନେ, ଇଏ 1 ବାଇ 4 ଦୁଗୁଣେ 8, 1/8 ହେଲା। ଇଏ କେତେ ହେଲା ନା 1/8 ହେଲା। କ୍ଲିୟର? କ୍ଲିୟର ପିଲାମାନେ? ଠିକ ସେମିତି 14.2 ବିଭକ୍ତକ 7 ଶତକଡା, ଏଇଟା ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ତୁମେମାନେ ୟାକୁ ଭଗ୍ନାଂଶରେ ପରିଣତ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲିୟର? ଠିକ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ ନା ଭଗ୍ନାଂଶକୁ କେମିତି ଶତକଡାରେ ପରିଣତ କରିବା ଏବଂ ଶତକଡାକୁ ପିଲାମାନେ କେମିତି ଭଗ୍ନାଂଶରେ ପରିଣତ କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଶିଖିଲେ। ଏବେ ଯିବା ପିଲାମାନେ ଦଶମିକ ସଂଖ୍ୟାକୁ ଆମେ କେମିତି ଶତକଡାରେ ପରିଣତ କରିବା ବା ଶତକଡାକୁ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା। ହେଲା, ଦଶମିକକୁ ପିଲାମାନେ ଶତକଡାରେ ପରିଣତ କରିବା। ଏଠି ପିଲାମାନେ ମୁଁ ଲେଖିଦେଲି 0.25, 0.25 ହେଲା। ଆମେ କ'ଣ କରୁଥିଲେ ନା ଭଗ୍ନ ସଂଖ୍ୟାକୁ ଶତକଡା କରିବା ପାଇଁ 100 ଗୁଣୁଥିଲେ। ତ ହଁ, ଇଏ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ମୁଁ ଲେଖିଦେଲି 33.33, ଇଏ ବି ଗୋଟେ ଶତକଡା। ଆକୁ ଆମେ କ'ଣ କରିବା? ଇଏ ଗୋଟେ ଦଶମିକ ସଂଖ୍ୟା, ଆକୁ କ'ଣ କରିବା? ଶତକଡାରେ ପରିଣତ କରିବା। ଆଉ ଗୋଟେ ସଂଖ୍ୟା ନେଇଯାଉଛି ପିଲାମାନେ 12.5 ହେଲା, 12.5। ଆଉ ଗୋଟେ ସଂଖ୍ୟା 12.5, ଆଉ ଗୋଟେ ସଂଖ୍ୟା କରି ନେଇଯିବା। ଆଉ ଗୋଟେ ସଂଖ୍ୟା କୋଉଟା ନେବା? ଆଉ ଗୋଟେ ହେଉଛି 11.99 ହେଲା, 11.99। 0.25, 0.25, 0.25 ଯଦି ଆସିଲା ପିଲାମାନେ, ଆକୁ ଆମେ ଶତକଡ଼ାରେ ପରିଣତ କରିବା ଦଶମିକ ସଂଖ୍ୟାକୁ। ତ ଆମେ ଫାର୍ଷ୍ଟ କ'ଣ କରିବା ନା 0.25କୁ ପିଲାମାନେ ଆମେ 100ରେ ମଲ୍ଟିପ୍ଲାଏ କରିବା। ତ ଇଏ 25/100 ହେଲା, ଇଣ୍ଟୁ 100, ଇଣ୍ଟୁ 100। ତ ଏଠି 0 0 କଟିଗଲା। ଦଶମିକକୁ ଶତକଡ଼ା ପରିଣତ କରିବା ନା, 100। ଇଏ ହେଇଗଲା ପିଲାମାନେ କେତେ ନା 25 ଶତକଡ଼ା। ଇଏ କେତେ ହେଇଗଲା ନା 25 ଶତକଡ଼ା। କେମିତି ନା ଆଉ ଥରେ ଭଲ ଭାବରେ ଯଦି ବୁଝିବା, ଏଇ 25 ଶତକଡ଼ା ଅର୍ଥ ହେଉଛି କେତେ ପିଲାମାନେ? 25/100। ତ ଇଏ 0.25 ହବ କି ନାହିଁ? ଇଏ 0.25 ହବ କି ନାହିଁ? ତ ପିଲାମାନେ 0.25କୁ ଯଦି ଶତକଡ଼ାରେ କନଭର୍ଟ କରିବା ବା ଶତକଡ଼ାରେ ପରିଣତ କରିବା, ଇଏ କେତେ ହେଇଯାଉଛି ନା 25 ଶତକଡ଼ା ହେଇଯାଉଛି। କ୍ଲିୟର? ଠିକ ସେମିତି ପିଲାମାନେ 33.33 କୁ ଆମେ ଶତକଡ଼ାରେ ପରିଣତ କରିବା, ତାହେଲେ 33.33ରେ ଆମେ କ'ଣ କରିବା ନା 100କୁ ମଲ୍ଟିପ୍ଲାଏ କରିବା। 33.33କୁ ଆମେ 100ରେ ମଲ୍ଟିପ୍ଲାଏ କରିବା। ଏଠି ପିଲାମାନେ 3333 ବାଇ 100 ଆସିଗଲା, ଇଣ୍ଟୁ 100 ହେଇଗଲା, 100 100 କଟିଗଲା। ତ ପିଲାମାନେ ଇଏ 3333% ହେଇଗଲା। ବୁଝିହେଲା? 333, 3333% ହେଇଗଲା ଇଏ right answer. All clear? All clear? 12.5, 12.5କୁ ପିଲାମାନେ 12.5 ଗୁଣନ 100, ହେଲା। ତ ଇଏ 125 by 10 into 100, ତ 0 0 କଟିଗଲା, ତ ଇଏ 1250% ହେଲା ପିଲାମାନେ, ହେଲା 1250%। ଏଠି ଅଛି ଆମର କେତେ ନା 11, ତ 1199 by 100 into 100, ତ 100 100 କଟିଗଲା, ଇଏ କେତେ ହେଲା 1199, 1199%। ଚିହ୍ନ ଦେବାକୁ ଜମା ବି ଭୁଲିବନି, ହେଲା 1199%। ବୁଝିହେଲା? ତ ଏଠି ଆମେ ଗୋଟେ ଟ୍ରିକ୍ ଆମେ ଶିଖିପାରିବା। 0.25 ଅଛି, 100 କ'ଣ ହବ? ମଲ୍ଟିପ୍ଲାଏ ହବ, ତ 100 100 କଟିକି ଇଏ କ'ଣ ହବ? ଦଶମିକ ଆଗକୁ ପଳେଇ ଆସିବ, ଦଶମିକ ଆଗକୁ, ସବୁ ଗୁଡାକ ସେଭଳିଆ ଦଶମିକ ଆଗକୁ ହେଲା। ପରସେଣ୍ଟେଜର କ'ଣ ହେଲା ନା ଦଶମିକ ଆଗକୁ ସବୁ ଜିନିଷ ପଳେଇ ଆସୁଛି। କ୍ଲିୟର? କ୍ଲିୟର? ତ ଆମେ ବର୍ତ୍ତମାନ ଶିଖିଲେ ଦଶମିକକୁ ଶତକଡ଼ାରେ ପରିଣତ କରିବା। ଏବେ ପିଲାମାନେ ଶତକଡ଼ାକୁ ଦଶମିକରେ ପରିଣତ କରିବା ଶିଖିବା। ଶତକଡ଼ାକୁ ଦଶମିକରେ ପରିଣତ କରିବା ଶିଖିବା। ଯଦି ଏଠି ଆମେ ଲେଖିବା 25 ଶତକଡ଼ା, 27 ଶତକଡ଼ା, 27 ଶତକଡ଼ା, 125%, 278% ଯଦି ଆମେ ଲେଖିବା, ତାହେଲେ ଦେଖ 25 ଶତକଡ଼ା ମାନେ ପିଲାମାନେ ଇଏ ହେଇଗଲା 25 ବାଇ 100, 25। ଦେଖ ଆମେ ଯେମିତି କନସେପ୍ଟ ବୁଝୁଛନ୍ତି ସେଭଳିଆ ବୁଝିବା। ଇଏ ହେଇଗଲା କେତେ ନା 25, 25, 25 ଗୁଣନ 1 ବାଇ 100, ତ ଇଏ ହେଇଯିବ 25 ବାଇ 100, ତ ଇଏ ହେଇଗଲା ପିଲାମାନେ 0.25 ହେଇଗଲା ଦଶମିକ ସଂଖ୍ୟା 0.25। ଶତକଡ଼ାରୁ ଇଏ କେତେ ହେଇଗଲା ନା ଦଶମିକରେ ପରିଣତ ହେଇଗଲା। 27 ଶତକଡ଼ା କହିଛି ମାନେ 27 ଗୁଣନ 1 ବାଇ 100, ତ ଇଏ ହେଇଯିବ 27 ବାଇ 100, ତ ଇଏ ହେଇଗଲା ପିଲାମାନେ 0.27। ଇଏ ହେଇଗଲା କେତେ ନା 0.27। 125%, 125 into 1 by 100, ତ ଇଏ 125 by 100 ପିଲାମାନେ, ତ ଇଏ ହେଇଗଲା 1.25 ହେଲା 1.25। ମାନେ ପରସେଣ୍ଟେଜକୁ ଆମେ କ'ଣ କଲେ ନା ଦଶମିକ ସଂଖ୍ୟାରେ ବା ଡେସିମାଲରେ ଆମେ କନଭର୍ଟ କରିନେଲେ। 278, 278 into 1 by 100, ତ ପିଲାମାନେ ଇଏ 278 by 100, ତ ଇଏ ହେଇଗଲା 2.78। ତ 278% ହେଇଗଲା ଆମର କେତେ ନା 2.78। କ୍ଲିୟର? ତ ବର୍ତ୍ତମାନ ଆମେ ଶତକଡ଼ାକୁ ବି ଦଶମିକ ସଂଖ୍ୟାରେ କେଉଁଭଳି ଭାବରେ ପରିଣତ କରିବା ସେଇଟା ମଧ୍ୟ ପିଲାମାନେ ଭଲ ଭାବରେ ବୁଝିଗଲେ। ବୁଝିଗଲା? ଚାଲ ଆଗକୁ ବଢିବା। ହଁ, ତ ଆମର କନସେପ୍ଟ ତ ସରିଲା ପିଲାମାନେ, କନସେପ୍ଟ ସରିଲା। ବର୍ତ୍ତମାନ ଆମେ ଚାଲ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ତ ତୁମ ସାମ୍ନାରେ ପିଲାମାନେ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 320ର 20 ଟଙ୍କାର 12.1 ବିଭକ୍ତକ 2 ଶତକଡ଼ା କେତେ? ଆକୁ କେମିତି ସର୍ଟକଟ୍ ଆପ୍ରୋଚ୍ କରିବା ପିଲାମାନେ? 12.1 ବିଭକ୍ତ 2 ଶତକଡ଼ାକୁ ଆମେ ଭଗ୍ନାଂଶରେ କଲେ 1/8 ହବ। ମୁଁ କହିଥିଲି ମନେ ରଖିବା ପାଇଁ ଷ୍ଟାର୍ଟିଂରେ ଟେବୁଲ, ତ ସେଇ ଟେବୁଲକୁ ମନେ ରଖିଲେ କ'ଣ ହେଇଯିବ ନା ଏଗୁଡ଼ାକ କାଲକୁଲେସନ ସହଜ ହେଇଯିବ। ନହେଲେ 12.1 ବିଭକ୍ତକ 2 ଶତକଡ଼ାକୁ ଭଗ୍ନାଂଶ ଯଦି କରିବା, 12 ଦୁଗୁଣେ 24, 1 25, 25 ବାଇ 2, ଇଏ ଶତକଡ଼ା ହେଇଗଲା ପିଲାମାନେ 1 ବାଇ 100। ତ 25 ଚଉ 100 ପିଲାମାନେ, ଇଏ ହେଇଗଲା 1/8। ଦେଖ 1/8 ଆସିଛି। ତ 320 ଟଙ୍କା ମାନେ 320 ରହିଲା, ଟଙ୍କା ର ମାନେ ପିଲାମାନେ ଗୁଣନ, 12.1 ବିଭକ୍ତ 2 ଶତକଡ଼ା ମାନେ 1/8 ହେଲା। ତ 320କୁ ପିଲାମାନେ 8ରେ ଭାଗ କରିବା, ତ 8 ଚଉ 32, ଇଏ ହେଲା 40। କେତେ ହେଇଗଲା ନା 40। ତ ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ 40 ଟଙ୍କା, 40 ଟଙ୍କା। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ପିଲାମାନେ ୟାର right answer, 40 rupees. Clear? Clear? ଚલો next question. 105 କେଉଁ ସଂଖ୍ୟାର 35% ଅଛି ଅଟେ? 105ଟା ପିଲାମାନେ କେଉଁ ସଂଖ୍ୟାର 35% ନା 105ଟା ଏ ଗୋଟେ ସଂଖ୍ୟା ହେଉଛି ଏକ୍ସ, ଏକ୍ସ ର 105ଟା କେଉଁ ସଂଖ୍ୟାର 35%? ଆଚ୍ଛା, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବା। ଏଠି କ୍ୱେଶ୍ଚିନ୍ କ'ଣ କହିଲା ନା 105ଟା ପିଲାମାନେ, 105 କେଉଁ ସଂଖ୍ୟାର 35%? ଆଚ୍ଛା, କେଉଁ ସଂଖ୍ୟାର 35%? ତ ସଂଖ୍ୟାଟା ଆମେ ଜାଣିନାହାନ୍ତି, ସଂଖ୍ୟାଟି ହେଉଛି ଏକ୍ସ। ଏକ୍ସ ର 35%, ଏକ୍ସ ର 35% ହେଉଛି କେତେ ପିଲାମାନେ ନା 105। ଏକ୍ସ ର 35% ସଂଖ୍ୟାଟା ଆମେ ଜାଣିନାହାନ୍ତି, ମନେକର ସଂଖ୍ୟାଟା ହେଉଛି ଏକ୍ସ, ଏକ୍ସ ର 35% ହେଉଛି ପିଲାମାନେ 105। ଠିକ ଅଛି। ତ ସାର୍ ଏକ୍ସ ଇଣ୍ଟୁ 35%କୁ ମୁଁ 35 ବାଇ 100 ଲେଖିପାରିବି କି ନାହିଁ? ବିଲକୁଲ ଲେଖିପାରିବି। ତାପରେ ପିଲାମାନେ ରହିଲା 105। କିନ୍ତୁ ବର୍ତ୍ତମାନ ପିଲାମାନେ ଭଲ ଭାବରେ ବୁଝ କି ବର୍ତ୍ତମାନ ଆମକୁ ଦରକାର କାହାର ନା ଏକ୍ସ ର ମୂଲ୍ୟ। ଏକ୍ସ ର ମୂଲ୍ୟ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ସଂଖ୍ୟାଟା ମିଳିଯିବ। ତୁମେ ଯେପରି ପିଲାମାନେ ତୁମର ଘରେ ତୁମେ ଯେମିତି କମ୍ଫର୍ଟ ଜୋନରେ ଥାଅ, ତୁମେ ଯଦି ଆଉ କାହା ଘରକୁ ଯାଅ, ତୁମେ କ'ଣ ଟିକେ କମ୍ଫର୍ଟ ଜୋନରେ ରହିପାର କି? ରହିପାରନି। ତୁମେ କ'ଣ କର? ନିଜର କ୍ୟାରେକ୍ଟରକୁ ଅପୋଜିଟ୍ କରିକି ପିଲାମାନେ ଥାଅ ବା ଅପୋଜିଟ୍ କ୍ୟାରେକ୍ଟର। ତମେ ଯଦି ଘରେ ବଦମାସି କରୁଥିବ, ସେଠି ଟିକେ ଶାନ୍ତ ହେଇକି ରହୁଥିବ। ଘରେ ଯଦି ଚିଲଉଥିବ, ସେଠି କମ୍ ଚିଲଉଥିବ ବା କମ୍ କଥା ହଉଥିବ। ଠିକ୍ ସେମିତି ଏବେ ବର୍ତ୍ତମାନ ଆମକୁ ଦରକାର ଏକ୍ସ ର ମୂଲ୍ୟ। କିନ୍ତୁ ଏକ୍ସ ର ସହିତ ଅଛି କିଏ ନା 35 ବାଇ 100। ଏକ୍ସ ସହିତ ପିଲାମାନେ 35 ବାଇ 100। ସେଇ ଯୋଉ 35 ବାଇ 100ଟା ଅଛି, ସେଇ 35 ବାଇ 100ଟା ଏକ୍ସ କୁ ହଇରାଣ କରୁଛି କି ନାହିଁ? ସେ 35 ବାଇ 100ଟା ପିଲାମାନେ ଏକ୍ସ କୁ ହଇରାଣ କରୁଛି କି ନାହିଁ? ହଁ ସାର୍, ହଇରାଣ କରୁଛି। ଯଦି ପିଲାମାନେ ଯଦି ଏକ୍ସ କୁ ଆମେ ଏକୁଟିଆ ଛାଡ଼ିଦେବା, 35 ବାଇ 100କୁ ସେପଟେ ନେବା, ସେ କ'ଣ ନିଜର କ୍ୟାରେକ୍ଟର ଚେଞ୍ଜ କରିକି ଯିବ। ତ ଏକ୍ସ କହିଲା, ଭାଇ ତୁ ଚାଲ, ମତେ ଡିଷ୍ଟର୍ବ କରୁଛୁ। ତ ଏକ୍ସ ଯେତେବେଳେ ତାକୁ ବାହାର କରିଦେଲା, ତ ରାଇଟ୍ ସାଇଡ୍ରେ ପିଲାମାନେ 105 ଥିଲା, ଇଏ ଏପଟକୁ ଆସିକି ଅପୋଜିଟ୍ ହେଇଯିବ, ମାନେ ନିଜର କ୍ୟାରେକ୍ଟର ଚେଞ୍ଜ କରିବ। ଏଠି ପିଲାମାନେ 100ଟା ହରା ହେଇଥିଲା, ଏଠି ଆସିକି ଗୁଣା ହେଇଯିବ। ଏଠି ପିଲାମାନେ ଗୁଣା ହେଇଥିଲା, ଏଠି ଆସିକି ହରା ହେଇଯିବ। ବାସ୍, ଏତିକି ଜିନିଷ ବୁଝିବ, ଆଉ କିଛି ଦରକାର ନାହିଁ। ଇଏ ଯେତେବେଳେ ରାଇଟ୍ ସାଇଡ୍କୁ ଗଲା, ଇଏ ଅପୋଜିଟ୍ ହେଇକି ଗଲା, ମାନେ ଓଲଟିକି ପଳେଇଲା। ବୁଝିଗଲା? ବର୍ତ୍ତମାନ ଆମେ ଆକୁ କ'ଣ କରିବା? ସଲ୍ଭ କରିବା। ପିଲାମାନେ, ମୁଁ ବିଭାଜ୍ୟତା ତା ନିୟମରେ ଶିଖେଇଥିଲି, ଏକ ଘରେ ଯଦି 0 କିମ୍ବା 5 ଥିବ, ସିଏ କ'ଣ 5ରେ ଭାଗ ହେଇଯିବ। ତ ୟାକୁ ମୁଁ 5ରେ କାଟିଲେ ପିଲାମାନେ, ଇଏ 5 ସତା 35। ଆକୁ 5ରେ କାଟିଲେ 5 ଦୁଗୁଣେ 10, 5 କେ 5। ଇଏ 7ରେ କଟିଯିବ ପିଲାମାନେ, 7 ତିରି 21। ତ ପିଲାମାନେ, ଏକ୍ସ ର ମୂଲ୍ୟ କେତେ ଆସିଲା ନା 3 ଗୁଣନ 100। ତ ସାର୍ କେତେ ନା 300। 3 ଗୁଣନ 100 କେତେ ନା 300। ୟାର ରାଇଟ୍ ଆନ୍ସର ହବ ପିଲାମାନେ 300। ୟାର ରାଇଟ୍ ଆନ୍ସର କେତେ ହବ ନା 300। ଅପସନ ସି ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର। ହେଲା, 300, ଅପସନ ସି ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର। କ୍ଲିୟର? ଚલો, କିଛି ବି କଷ୍ଟ ନାହିଁ, ଖାଲି ଜିନିଷକୁ ବୁଝିବାକୁ ପଡିବ। ଏଠି କ'ଣ କହିଲା? 0.00507କୁ ଶତକଡ଼ାରେ ପ୍ରକାଶ କଲେ କେତେ ହବ? କିଛି ନାହିଁ, ଆରାମସେ କରିବା। 0.00507କୁ ଶତକଡ଼ାରେ ଯଦି କରିବା, 100 ଗୁଣିବା, 100 ଗୁଣିବା। ଏଠି ପିଲାମାନେ 00507 ବାଇ 1 2 3 4 5। ଏକରେ କେତେଟା ଶୂନ? 1 2 3 4 5 ଗୁଣନ 100 ହେଲା। ଏ ଦିଟା ଶୂନ, ଦିଟା ଶୂନ କଟିଗଲା ପିଲାମାନେ, ବାକି ରହିଲା ତିନିଟା। ତ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ, ତ 0.507, 0.507% ହେଲା। 0.507 ଶତକଡ଼ା କୋଉ ଅପସନରେ ଅଛି ପିଲାମାନେ ଦେଖ ନା ଅପସନ ବି ରେ ଅଛି। ତ ଅପସନ ବି ଟା ହେଇଯିବ ୟାର ରାଇଟ୍ ଆନ୍ସର। କ୍ଲିୟର? ତ ପିଲାମାନେ, ଇଏ କୋଉଠି ଅଛି ନା ଅପସନ ବି ରେ ଅଛି। ତ ଅପସନ ବି ହେଇଯିବ ୟାର right answer. All clear? All clear ପିଲାମାନେ? ଚલો ଆଗକୁ ବଢିବା। Next question number 4। Question number 4 କ'ଣ କହିଲା ନା ଯେଉଁ ସଂଖ୍ୟାର 20 ଶତକଡା ଇକ୍ୱାଲ ଟୁ 18, ତାହେଲେ ସେଇ ସଂଖ୍ୟାର 10 ଶତକଡା କେତେ? ଯେଉଁ ସଂଖ୍ୟାର 20 ଶତକଡା ହଉଛି 18, ତାହେଲେ ପିଲାମାନେ ସେଇ ସଂଖ୍ୟାର 10 ଶତକଡା କେତେ ଆମକୁ ପଚାରିଲା। ହେଲା, ଦେଖ, ମନେକର ପିଲାମାନେ ସଂଖ୍ୟାଟି ହଉଛି ଏକ୍ସ, ଏକ୍ସ ର 20 ଶତକଡା ହଉଛି କେତେ ନା 18। ହେଲା, ଏକ୍ସ ର 20 ଶତକଡା ହଉଛି କେତେ ନା 18, 18। ତ ଏକ୍ସ ଇଣ୍ଟୁ ଇଏ କେତେ ହବ? 1/5, କାହିଁକିନା 20 ଶତକଡା କୁ 20କୁ 100ରେ ଭାଗ କଲେ ଶୂନ ଶୂନ କଟିଗଲା, 2 କେ 2, 2 ପଞ୍ଚା 10, 1/5 ହବ, ଇକ୍ୱାଲ ଟୁ 18, ଇକ୍ୱାଲ ଟୁ 18। ତ ଏକ୍ସ ର ମୂଲ୍ୟ କେତେ ହବ ନା 18 ଇଣ୍ଟୁ 5/1, ଏଠି ଅପୋଜିଟ୍ ହେଇଯିବ। ଏକ୍ସ ର ମୂଲ୍ୟ ପିଲାମାନେ 5 ଦଶା 50, 5 ଅଷ୍ଟା 40, 18 ପଞ୍ଚା 90। ସଂଖ୍ୟାଟି ଆସିଲା କେତେ? 90। ସଂଖ୍ୟାଟି କେତେ ଆସିଲା ନା 90। ତ ବର୍ତ୍ତମାନ ସେ କଣ କହିଛି? ସଂଖ୍ୟାର 10 ଶତକଡ଼ା। ଅତଏବ ସଂଖ୍ୟାର 10 ଶତକଡ଼ା, ତାହେଲେ ସଂଖ୍ୟାଟି କେତେ ନା ଏକ୍ସ, ଏକ୍ସ ର 10%, ଏକ୍ସ ର 10%, ଏକ୍ସ କେତେ ନା 90, 90 ର 10 ଶତକଡ଼ା ମାନେ 10 ବାଇ 100 ହେଲା। 90 ର 10 ଶତକଡ଼ା ମାନେ 10 ବାଇ 100, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଇଏ କେତେ ନା 9।
ସଂଖ୍ୟାର 10 ଶତକଡା କେତେ ନା 9। ସଂଖ୍ୟାର 10 ଶତକଡା ପିଲାମାନେ କେତେ ନା ୟାର ରାଇଟ୍ ଆନ୍ସର ହେଇଯିବ 9। ହେଲା, ସଂଖ୍ୟାର 10 ଶତକଡା କେତେ ନା ୟାର ରାଇଟ୍ ଆନ୍ସର ହେଇଯିବ 9। କ୍ଲିୟର? ଆନ୍ସର ହେଇଯିବ ଅପସନ ଡି। ଆନ୍ସର ହେଇଯିବ ଅପସନ ଡି। କ୍ଲିୟର? କ୍ଲିୟର ପିଲାମାନେ? ଚलो ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5। 2:5, 2:5 କୁ ଶତକଡାରେ ପ୍ରକାଶ କଲେ କେତେ ହବ? ଦେଖ, 2:5, 2:5 ୟାର ମିନିଂ ହଉଛି ପିଲାମାନେ 2/5, 2, 2 ବିଭକ୍ତକ 5 ହେଲା, 2/5 ବା 2 ବିଭକ୍ତକ 5 ହେଲା। ତ ଆକୁ ଶତକଡାରେ ପ୍ରକାଶ କଲେ ମାନେ 2/5କୁ ଆମେ 2/5କୁ ପରସେଣ୍ଟେଜରେ କନଭର୍ଟ କରିବା ମାନେ 100 ମଲ୍ଟିପ୍ଲାଏ କରିବା। 5ରେ କାଟିଦେଲେ 5 ଦୁଗୁଣେ 10, ଇଏ 20, 20 ଦୁଗୁଣେ କେତେ ପିଲାମାନେ ନା 40। ଶତକଡା କେତେ ହେଲା ନା 40 ଶତକଡା। କେତେ ହେଇଗଲା ପିଲାମାନେ ନା 40 ଶତକଡା ହେଇଯିବ ୟାର ରାଇଟ୍ ଆନ୍ସର। ତ ଅପସନ ସି 40 ଶତକଡା ହବ ୟାର ରାଇଟ୍ ଆନ୍ସର। ତ ଅପସନ ସି ହେଇଯିବ ପିଲାମାନେ ୟାର ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 6, କ୍ୱେଶ୍ଚନ ନମ୍ବର 6 କହିଲା ଗୋଟିଏ ବିଦ୍ୟାଳୟରେ ବାଳକ ଓ ବାଳିକା ମିଶି 450 ଥିଲେ। ଗୋଟେ ବିଦ୍ୟାଳୟରେ ପିଲାମାନେ ବାଳକ ଓ ବାଳିକା ମିଶିକି କେତେ ଥିଲେ ନା 450 ଥିଲେ। ବୁଝିଗଲା? ବାଳକ ସଂଖ୍ୟା 60% ହେଲେ ବାଳିକା ସଂଖ୍ୟା କେତେ? ବାଳକ ସଂଖ୍ୟା ପିଲାମାନେ 60% ହେଲେ ବାଳିକା ସଂଖ୍ୟା କେତେ ଆମକୁ ପଚାରୁଛି। ହେଲା, ତାହେଲେ ଭଲ ଭାବରେ ବୁଝ କନସେପ୍ଟକୁ। ଗୋଟେ ବିଦ୍ୟାଳୟରେ ବାଳକ ଓ ବାଳିକା ମିଶି 450 ଥିଲେ, ତ ମାନେ ପିଲାମାନେ ସମୁଦାୟ ପିଲା କେତେ ଥିଲେ? ବାଳକ ଓ ବାଳିକା ମାନେ 100%, ବାଳକ ଓ ବାଳିକା ମାନେ ଟୋଟାଲ ହଉଛନ୍ତି 450, ମାନେ 100% ହଉଛି 450। ତ ଏଠି ଆମେ ଏହା ଲେଖିପାରିବା କି 100% ଟା ହଉଛି ପିଲାମାନେ କେତେ ନା 450 ହେଲା। ହେଲେ ବାଳକ ସଂଖ୍ୟା 60 ହେଲେ ବାଳିକା ସଂଖ୍ୟା କେତେ? ବାଳକ କହୁଛି 60, ବାଳକ କହୁଛି 60, ବୁଝିହଉଛି? 60% ହଉଛନ୍ତି ବାଳକ, ମାନେ 100%ରୁ 60% ହଉଛନ୍ତି ବାଳକ, ତାମାନେ 40% ହଉଛନ୍ତି ବାଳିକା। ଯଦି ଆମେ ପିଲାମାନେ ବାଳକ ମାନଙ୍କର ସଂଖ୍ୟା ବାହାର କରିଦେବା ଟୋଟାଲରୁ, ତାହେଲେ ଆମେ ଟୋଟାଲରୁ ମାଇନସ୍ କରିଦେଲେ ବାଳିକା ସଂଖ୍ୟା ମିଳିଯିବ। ତ ସେମିତି କରିଦେବା। ତ ଟୋଟାଲ ହଉଛନ୍ତି ପିଲାମାନେ ସାର୍ 100% ବା 100 ଶତକଡା, 100 ଶତକଡା ହଉଛି 450, ଗୋଟେ ଶତକଡା କେତେ ହବ ନା 450 ବାଇ 100। ଆମକୁ ବଏଜ ମାନଙ୍କର ବାହାର କରିବାର ଅଛି 60 ଶତକଡା, 60 ଶତକଡା ହଉଛି ପିଲାମାନେ 450 ବାଇ 100 ଗୁଣନ 60। ଏଠି ଗୋଟେ ଶୂନ ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ ପିଲାମାନେ 45କୁ ଆମେ 6ରେ ଗୁଣିବା। ମୁଁ ବୈଦିକ ଗଣିତରେ ଶିଖେଇଥିଲି 6 ଚଉ 24 240, 6 ପଞ୍ଚା 30, 240ରେ 30 ମିଶିଲେ ପିଲାମାନେ କେତେ ନା 270, 270, 270 ଜଣ କଣ ନା ବାଳକ। 270 ଜଣ ପିଲାମାନେ କଣ ରହିଲେ ନା ବାଳକ ରହିଲେ। ତ ଆମକୁ ବାଳିକା ସଂଖ୍ୟା ଦରକାର। ତ ସମୁଦାୟ ଥିଲେ 450, 450ରୁ ପିଲାମାନେ 270କୁ ଆମେ ମାଇନସ୍ କରିଦେଲେ, 15ରୁ 7 ଗଲେ କେତେ ନା 8, 3ରୁ 2 ଗଲେ 1, 180 ଜଣ ହଉଛନ୍ତି ପିଲାମାନେ କଣ ନା ବାଳିକା। ବାଳିକା କେତେ ନା 180 ଜଣ, 180 ଜଣ ହଉଛନ୍ତି ପିଲାମାନେ ବାଳିକା। ହେଲା, 180 ଜଣ ପିଲାମାନେ ହଉଛନ୍ତି ବାଳିକା। ବୁଝି ହଉଛି? ବୁଝି ହଉଛି ପିଲାମାନେ ସମସ୍ତଙ୍କୁ? କ୍ଲିୟର? All clear? ତ ଅପସନ ସି ହେଇଯିବ ୟାର ରାଇଟ୍ ଆନ୍ସର। ଅପସନ ସି ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର। ହେଲା, ଚलो କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ କହିଲା ନା 4/5 କୁ, 4/5 କୁ ଶତକଡାରେ ପ୍ରକାଶ କଲେ କେତେ ହବ? 4/5 କୁ ପିଲାମାନେ ଶତକଡା, ମୁଁ କହିଥିଲି ଶତକଡା ପ୍ରକାଶ କରିବା ମାନେ 100 ଗୁଣିବା। ତ ଇଏ 5ରେ କଟିଗଲେ 5 ଦୁଗୁଣେ 10, ଇଏ 20, 20 ଚଉ ପିଲାମାନେ 80, କେତେ ହେଇଯିବ ନା 80 ଶତକଡା। ଇଏ ହେଇଯିବ ପିଲାମାନେ କେତେ ନା 80 ଶତକଡା। ହେଲା, 80% ହେଇଯିବ ପିଲାମାନେ ୟାର ରାଇଟ୍ ଆନ୍ସର। ତ କୋଉ ଅପସନଟା ହବ ନା ଅପସନ ସି ଟା ହବ ପିଲାମାନେ ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, 4/5 କୁ ଆମେ ଯଦି ଶତକଡାରେ ପ୍ରକାଶ କରିବା ତାହେଲେ ପିଲାମାନେ 80 ଶତକଡା। ଆମେ ଷ୍ଟାର୍ଟିଂରେ ବୁଝିଥିଲେ କି ଭଗ୍ନ ସଂଖ୍ୟାକୁ ଆମେ କେଉଁଭଳି ଭାବରେ ଶତକଡାରେ ପରିଣତ କରିବା।
Question number 8। ଇଏ ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଦଶମିକ ସଂଖ୍ୟାକୁ ଆମକୁ କ'ଣ କରିବାକୁ କହିଛି ନା ଶତକଡ଼ାରେ ପରିଣତ କରିବା ପାଇଁ କହିଛି। ଯେମିତିକି ଷ୍ଟାର୍ଟିଂରେ ଆମେ ଡିସ୍କସନ୍ କରୁଥିଲେ ନା, ଏଠି ପିଲାମାନେ କହିଲେ କି 200 ଶତକଡ଼ା, 200 ଶତକଡ଼ା, 200 ଶତକଡ଼ା। ଶତକଡ଼ାର ଅର୍ଥ ପିଲାମାନେ କହିଥିଲି ନା 1/100। ଶତକଡ଼ାର ଅର୍ଥ ହେଉଛି ପିଲାମାନେ 1/100। ତ ଏଠି ଲବ ସହିତ ଲବକୁ ଆମେ ଗୁଣିଲେ ପିଲାମାନେ କେତେ ନା 200। ହର ତଳେ କିଛି ନାହିଁ ମାନେ 1 ଅଛି। 100ରେ 1 ଗୁଣିଲେ ପିଲାମାନେ 100। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଇଏ କେତେ ହେଇଯିବ ନା 2 ହେଇଯିବ। ତ 2 ହବ ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର। ତ କୋଉ ଅପସନରେ ଅଛି ନା ଅପସନ ଡି ରେ ଅଛି। ତ ଅପସନ ଡି କୁ ଦେଖିକି କ'ଣ କରିବ ନା OMR କୁ ଫିଲ୍ କରିବ। All clear? Then next question ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8 ସରିଲା। ବାର ବାର ପିଲାମାନେ ମୁଁ ତୁମମାନଙ୍କୁ କହୁଛି କି କନସେପ୍ଟ ହେଉଛି କିଙ୍ଗ। ତୁମେମାନେ ଦେଖ, କନସେପ୍ଟ ବୁଝିଛ, ମୁଁ ଯୋଉ କନସେପ୍ଟ ବୁଝେଇଛି ସେଇ କନସେପ୍ଟରେ ହିଁ କ୍ୱେଶ୍ଚିନ୍ ଦେଖ କେତେ କମ୍ ଟାଇମରେ ସଲ୍ଭ ହେଉଛି। କ୍ଲିୟର? ସେଥିଲାଗି ଭଲ ଭାବରେ କ୍ଲାସକୁ ଦେଖ, ପାଖରେ ଗୋଟେ ଖାତା ଆଉ ପେନ୍ ରଖିକି ବସ, ନୋଟ୍ ଡାଉନ୍ କର। ଦେଖ, ଏଠି କ'ଣ କହିଲା ନା ରାମଙ୍କ ଠାରୁ ଶ୍ୟାମର 25% ଅଧିକ ବହି ଅଛି। ଠିକ ଅଛି, ରାମ ଠାରୁ ଶ୍ୟାମର କ'ଣ ଅଛି ନା 25 ଶତକଡ଼ା ଅଧିକ ବହି ଅଛି। ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ ବହି ଅଛି? ଏଠି ପିଲାମାନେ ତୁମେମାନେ କ'ଣ କରିବ, ଗୋଟେ ଫର୍ମୁଲା ମନେ ରଖିବ, x plus y plus x y by 100 ହେଲା, x y by 100। ୟାକୁ ଗୋଟେ ଫର୍ମୁଲାକୁ ମନେ ରଖିବ। ତ ଏଠି କ'ଣ ହବ ନା ଗୋଟେ ଜିନିଷ ସାଇଡରେ ମନେ ରଖିଥାଅ, ଯଦି ପ୍ଲସ୍ ସହିତ ପିଲାମାନେ ମାଇନସ୍ ଥିବ କ'ଣ ହବ ନା ମାଇନସ୍ ହବ, ପ୍ଲସ୍ ପ୍ଲସ୍ ଥିଲେ କ'ଣ ହବ ନା ପ୍ଲସ୍ ହବ, ଆଉ ମାଇନସ୍ ମାଇନସ୍ ଥିଲେ କ'ଣ ହବ ନା ପ୍ଲସ୍ ହବ, ଆଉ ମାଇନସ୍ ପ୍ଲସ୍ ଥିଲେ କ'ଣ ହବ ନା ମାଇନସ୍ ହବ। ହେଲା, ଏଇଟାକୁ ଗୋଟେ ଜିନିଷ ମନେ ରଖ। ଏଠି ଦେଖ, ଏଠି କ'ଣ କହିଲା ନା ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ଅଧିକ ବହି ଅଛି। ୟାକୁ ସକ୍ସେସିଭ ଫର୍ମୁଲା କୁହାଯାଏ। ୟାକୁ ଖାଲି ମନେ ରଖିଥାଅ, କେତେବେଳେ ୟୁଜ୍ କରିବ ମୁଁ ତୁମମାନଙ୍କୁ ଜଣେଇବି। ବୁଝିଗଲା? ୟାକୁ ନୋଟ୍ ଡାଉନ୍ କରିନେଇଥାଅ, ମୁଁ ଟିକେ ଲିଭେଇ ଦିଏ। ଏଠି ଦେଖ କ'ଣ କହିଲା ନା ରାମଙ୍କ ଠାରୁ ଶ୍ୟାମର 25% ଅଧିକ ବହି ଅଛି, ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ ବହି ଅଛି? ଠିକ ଅଛି, ମନେକର ରାମ ଠାରୁ ଶ୍ୟାମର 25% ଅଧିକ ବହି ଅଛି। 25 ମାନେ ଇଏ 125 ବାଇ 100, ଇଏ ହେଲା ଶ୍ୟାମର ଅଧିକ ବହି। ଶ୍ୟାମର ଅଧିକ ବହି କାହିଁକି ନା 25% ଅଧିକ ମାନେ ଟୋଟାଲ ହଉଛି 100, 100ରୁ 25 ଅଧିକ ପିଲାମାନେ, ତ 125 ବାଇ 100। ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ ବହି ଅଛି? ଆକୁ ଗୋଟେ ଇଜି ମେଥଡରେ କରିବାରୁ, ଆକୁ ଗୋଟେ ଆମେ ଇଜି ମେଥଡରେ କରିବା। ତାହେଲେ ଆମର ରାମ ଠାରୁ ଶ୍ୟାମର 25 ଶତକଡ଼ା ଅଧିକ ବହି ଅଛି, ତ ରାମର ବହି କେତେ ନା ରାମର ବହି କେତେ ନା ରାମର ବହି ହଉଛି 100। ରାମ ପାଖରେ ବହି କେତେ ଅଛି ନା 100। ତାହେଲେ ଶ୍ୟାମ ପାଖରେ ବହି କେତେ ଅଛି? ଶ୍ୟାମ ପାଖରେ ବହି କେତେ ଅଛି ପିଲାମାନେ ନା 125, କାହିଁକି ନା 25 ଶତକଡ଼ା ଅଧିକ, ତ 125 ବହି ଶ୍ୟାମର ଅଧିକ ଅଛି। ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ ବହି ଅଛି? ତାହେଲେ ଏଠି ଆମେ କ'ଣ କରିବା ନା ଶ୍ୟାମର ବହି 125 ହେଲା। ଯେତେବେଳେ ପିଲାମାନେ ଶ୍ୟାମର 125 ବହି ଅଛି, ଶ୍ୟାମର 125 ବହି ଥିଲାବେଳେ, ଶ୍ୟାମର 125 ବହି ଥିଲାବେଳେ ରାମର ବହି କେତେ? ରାମର ବହି କେତେ ନା ରାମର ବହି ହଉଛି 100 ହେଲା। ଯେତେବେଳେ ଶ୍ୟାମ ପାଖରେ ପିଲାମାନେ ଗୋଟିଏ ବହି ଥିବ, ଗୋଟିଏ ବହି ଥିବ, ସେତେବେଳେ ରାମର ବହି କେତେ ହେବ ନା 100 ବାଇ 125 ହେବ, 100 ବାଇ 125 ହେବ। ତାହେଲେ ଶ୍ୟାମ ଠାରୁ ରାମର କେତେ ପଚାରିଛି, ତାହେଲେ ଆମେ ଏଠି କ'ଣ ବାହାର କରିବା ନା ଶ୍ୟାମର 100 ବହି ଥିଲାବେଳେ ରାମର ବହି କେତେ? ଶ୍ୟାମର 100 ବହି ଥିଲାବେଳେ, ଶ୍ୟାମର 100 ବହି ଥିଲାବେଳେ, 100 ବହି ଥିଲାବେଳେ ରାମର ବହି କେତେ ହେବ ନା ପିଲାମାନେ 100 ବାଇ 125 ଇଣ୍ଟୁ 100। ବୁଝିଗଲା? ତ ଏଥିରେ 25ରେ କାଟିଲେ 25 ପଞ୍ଚା 125, 25 ଚଉ 100, ତ ଇଏ 5ରେ କଟିଗଲେ ପିଲାମାନେ 20, ତ 80, 80ଟା ବହି ପିଲାମାନେ ଥିବ। ଯେତେବେଳେ ଶ୍ୟାମ ପାଖରେ 100ଟା ବହି ଅଛି, ସେତେବେଳେ ପିଲାମାନେ ରାମ ପାଖରେ କେତେଟା ବହି ଥିବ? 80ଟା ବହି ଥିବ। କ୍ଲିୟର? ଯେତେବେଳେ ଶ୍ୟାମ ପାଖରେ 100ଟା ବହି ଅଛି, ରାମ ପାଖରେ ପିଲାମାନେ କେତେଟା ବହି ଥିବ? 80ଟା ବହି ଥିବ। ବର୍ତ୍ତମାନ ଆମେ କ'ଣ କରିବା ନା ଯେତେବେଳେ 125ଟା ବହି ଥିବ, ସେତେବେଳେ କେତେଟା ବହି ଥିବ ସେଇଟା ବାହାର କରିଦେବା। ବୁଝି ହଉଛି? ତ ଶତକଡ଼ା କେତେ କମ୍ ଥିବ ପିଲାମାନେ ନା ଶତକଡ଼ା କେତେ କମ୍ ପଚାରିଛି। ଶତକଡ଼ା କମ୍ ଯଦି ଆମେ ବାହାର କରିବା, ଅତଏବ ଶତକଡ଼ା କମ୍, ଶତକଡ଼ା କମ୍ କାହିଁକି ନା 100 ଥିଲାବେଳେ ୟାର 80 ରହୁଛି, ତ 100ରୁ 80 ଗଲେ କେତେ ନା 20 ଶତକଡ଼ା କମ୍ ହେଲା, 20 ଶତକଡ଼ା କମ୍। ଆଉ ଥରେ ଆକୁ ରିପିଟ୍ କରିକି ପିଲାମାନେ ବୁଝଉଛି। କୋଶ୍ଚିନ୍ ଏଠି ଦେଇଛି କି ରାମଙ୍କ ଠାରୁ ଶ୍ୟାମର 25% ଅଧିକ ବହି ଅଛି। ରାମଙ୍କ ଠାରୁ ଶ୍ୟାମର 25% ଅଧିକ ବହି ଅଛି, ତାମାନେ ପିଲାମାନେ, ରାମ ପାଖରେ କେତେଟା ବହି ଅଛି ନା ରାମ ପାଖରେ 100ଟା ବହି। ଯେତେବେଳେ ରାମ ପାଖରେ 100ଟା ବହି ଅଛି, ଶ୍ୟାମ ପାଖରେ ତାର 25ଟା ବହି ଅଧିକ ଅଛି, ମାନେ 125, 125ଟା ବହି ଅଛି। ଏଠି ପିଲାମାନେ, ଶ୍ୟାମ ପାଖରେ 125ଟା ବହି ଥିଲାବେଳେ, ଶ୍ୟାମ ପାଖରେ ପିଲାମାନେ 125ଟା ବହି ଥିଲାବେଳେ ରାମ ପାଖରେ କେତେଟା ବହି ଅଛି ନା 100ଟା ବହି ଅଛି। ଯେତେବେଳେ ପିଲାମାନେ ଶ୍ୟାମ ପାଖରେ ଗୋଟିଏ ବହି ଥିବ, ସେତେବେଳେ ଏଠି ଆମେ କ'ଣ ନା ୟୁନିଟାରୀ ମେଥଡ ବା ଐକିକ ଧାରା ପକେଇବା। ତ ଶ୍ୟାମ ପାଖରେ ଗୋଟିଏ ବହି ଥିଲାବେଳେ ପିଲାମାନେ, ରାମ ପାଖରେ କେତେଟା ବହି ଥିବ ନା 100 ବାଇ 125। ତ ଆମକୁ ଦରକାର ପିଲାମାନେ ଶତକଡା। ଯଦି ଆମେ ଶତକଡା କାଲକୁଲେଟ କରୁଛନ୍ତି 100ରେ, ତ ଶ୍ୟାମ ପାଖରେ ଯେତେବେଳେ 100ଟା ବହି ଅଛି, ସେତେବେଳେ ପିଲାମାନେ ରାମର ବହି କେତେ ହବ ନା 100 ବାଇ 125 ଗୁଣନ 100। ତ ଇଏ ହେଇଗଲା 80। ଇଏ ହେଇଗଲା ପିଲାମାନେ କେତେ ନା 80। ତ କେତେ ଶତକଡା କମ ନା 100ରୁ ପିଲାମାନେ 80 ଆମେ ମାଇନସ କରିଦେଲେ 20 ଶତକଡା କମ। ତ ଅପସନ ସି ହେଇଯିବ ୟାର ରାଇଟ୍ ଆନ୍ସର। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 10.5ର 40 ଶତକଡା, 10.5ର 4%, 25.5ର 6% କୁ ଭଗ୍ନାଂଶରେ ଲେଖିଲେ କେତେ ହବ? ତ ପିଲାମାନେ, 10.5, 10.5, 10.5 ର ମାନେ ଗୁଣନ 4 ଶତକଡା ପ୍ଲସ୍ ପିଲାମାନେ 25.5 ର 6%। କ୍ଲିୟର? ତ ଇଏ ହେଇଗଲା 10, 105 ବାଇ 10, 4 ଶତକଡା ମାନେ 4 ବାଇ 100, ପ୍ଲସ୍ ଇଏ ହେଇଗଲା ପିଲାମାନେ 25, 255 ବାଇ 10, 6 ଶତକଡା ମାନେ 6 ବାଇ 100। କ୍ଲିୟର? ତ ଏଠି ପିଲାମାନେ ଆମେ ଜାଣିଛନ୍ତି ବିଭାଜ୍ୟତାର ସୂତ୍ର ବା ବିଭାଜ୍ୟତାର ନିୟମ ମୁଁ ତୁମମାନଙ୍କୁ ଶିଖାଇଥିଲି କ୍ଲାସ 4ରେ, 4 ନମ୍ବର କ୍ଲାସରେ। ତ ଏଠି ଆମେ ବିଭାଜ୍ୟତାର ସୂତ୍ର ପକେଇ ପିଲାମାନେ ଭାଗ କରିବା। ଏଠି ପିଲାମାନେ ଏକ ଘରେ 5 ଅଛି, ଏଠି 0 ଅଛି, ମାନେ 5ରେ କଟିଯିବ। ୟାକୁ 5ରେ କାଟିଲେ 5 ଦୁଗୁଣେ 10, 20 ହେଇଗଲା। ଇଏ ହେଇଗଲା 5 ପଞ୍ଚା 25, 5 କେ 5। କ୍ଲିୟର? ବାକି ପିଲାମାନେ ଇଏ ବି 5ରେ କଟିଯିବ, 5 ଦୁଗୁଣେ 10, 5 କେ 5, ଇଏ ହେଇଗଲା 20। କ୍ଲିୟର? ତ ବାକି ରହିଲା କେତେ ନା 21 ଗୁଣନ 4 ବାଇ 20କୁ 10ରେ ଗୁଣିଲେ ପିଲାମାନେ କେତେ ନା 200 ହବ। ପ୍ଲସ୍ ଇଏ ରହିଲା 51 ଗୁଣନ 6, ଏଠି ବି ପୁଣି ପିଲାମାନେ କ'ଣ ହେଲା? 200 ହେଲା। ତ 21କୁ 4ରେ ଗୁଣିଲେ ପିଲାମାନେ କେତେ ହବ? 4 କେ 4, 4 ଦୁଗୁଣେ 8, 84 ବାଇ 200, ପ୍ଲସ୍ 6 କେ 6, 6 ପଞ୍ଚା 30, 6 କେ 6, 6 ପଞ୍ଚା 30, ତ 306 ବାଇ 200। ଏଠି ପିଲାମାନେ ଦେଖ, ହର ସମାନ ଅଛି ମାନେ ଆମେ ସିଧାସଳଖ କ'ଣ କରିବା ନା ଲବକୁ ମିଶେଇ ପାରିବା। ତ ଏଠି ଆମେ ଡାଇରେକ୍ଟ ଲେଖିପାରିବା 84 plus 306, 84 plus 306 by 200, 84 plus 306 by 200। ତ ପିଲାମାନେ 6ରେ 4 ମିଶିଲେ 10, 0 ରଖିଲା, 1 ନେଲା 9, ଇଏ 390 by 200, 390 by ପିଲାମାନେ କ'ଣ ହେଲା ନା 200। ଆକୁ 2ରେ କାଟିଦେଲେ ପିଲାମାନେ, 2ରେ କାଟିଦେଲେ 2 କେ 2, 1 ଗଲା, 2 ନୁଆ 18, 2 ନୁଆ 18, 2 ପଞ୍ଚା 10, ଇଏ 100। ତ ଇଏ ହେଇଗଲା ପିଲାମାନେ 195 by 100, 195 by 100 ହବ ପିଲାମାନେ ୟାର ରାଇଟ୍ ଆନ୍ସର। ଦେଖ କୋଉଠି କୋଉ ଅପସନରେ ଅଛି ନା ଅପସନ ବି ରେ ଅଛି 195 ବାଇ 100 ହେଲା। ଅପସନ ବି ରେ ଅଛି ପିଲାମାନେ 195 ବାଇ 100। ତ ଅପସନ ବି ହେଇଯିବ ୟାର ରାଇଟ୍ ଆନ୍ସର। ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କ'ଣ ଶିଖିଲେ ନା ଷ୍ଟାର୍ଟିଂରେ ପିଲାମାନେ ଶତକଡା କାହାକୁ କୁହାଯାଏ ଆମେ ଶିଖିଲେ, ଶତକଡାକୁ କେମିତି ଚିହ୍ନିବା, ଶତକଡାର କ'ଣ ଚିହ୍ନ ରୁହେ, ସେ ସବୁ ଜିନିଷ ଆମେ ଶିଖିଲେ ପ୍ରଥମେ ଶତକଡା। ତାପରେ ପିଲାମାନେ ଆମେ ଶତକଡାକୁ କିପରି ଭଗ୍ନାଂଶରେ ବା ଭଗ୍ନାଂଶକୁ କିପରି ଶତକଡାରେ ପରିଣତ କରିବା ସେଟା ବି ଶିଖିଲେ। ଏଣ୍ଡ ଗୋଟେ ଟେବୁଲ ପିଲାମାନେ ଆମେ ମନେ ରଖିଲେ, ଆମେ ଟେବୁଲଟା ମନେ ରଖିଲେ କି ଆମେ କେମିତି ମନେ ରଖିବା ହେଲା। ତାପରେ ଭଗ୍ନାଂଶକୁ ଶତକଡାରେ ପରିଣତ କରିବା ଶିଖିଲେ, ଶତକଡାକୁ ପିଲାମାନେ ଭଗ୍ନାଂଶରେ ପରିଣତ କରିବା ଶିଖିଲେ। ତାପରେ ପିଲାମାନେ ଆମେ ଦଶମିକ ସଂଖ୍ୟାକୁ ଶତକଡାରେ କିପରି ପରିଣତ କରିବା ସେଇଟା ଶିଖିଲେ। ତାପରେ ପିଲାମାନେ ଆମେ କ'ଣ ଶିଖିଲେ ନା ଶତକଡାକୁ ଦଶମିକରେ କିପରି ପରିଣତ କରିବା ଶିଖିଲେ। ଦେନ୍ ଆମେ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କଲେ, ଟାଇପ୍ ୱାଇଜ କ୍ୱେଶ୍ଚିନ୍। ପିଲାମାନେ ଆମେ ପାଖାପାଖି 10ଟା ଟାଇପ୍ର କ୍ୱେଶ୍ଚିନ୍, 10ଟା ଭେରାଇଟିର କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କଲେ। ଆଶା କରୁଛି କି ପିଲାମାନେ ଶତକଡା ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝା ପଡ଼ିଥିବ। ଯଦି ପିଲାମାନେ କିଛି ବି ଡାଉଟ୍ ଅଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଏଣ୍ଡ ଆମର ଏଇଠି ନମ୍ବର ପିଲାମାନେ ଫ୍ଲାସ୍ କରୁଛି 7205453353, 7205453353। ଏଇ ନମ୍ବରରେ ପିଲାମାନେ ତୁମେମାନେ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବ। ନଚେତ ପିଲାମାନେ ଏଠି ଯୋଉ ବାରକୋଡ ଦେଖୁଛ, ଏଇ ବାରକୋଡ ସାହାଯ୍ୟରେ ତୁମେମାନେ ଆଇକେଆର ଜୁନିୟର ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବ। ନଚେତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଏଠି ଜଏନ୍ ହେଲେ ଫାଇଦା ହବ ଏଇଆ କି ପିଲାମାନେ ତୁମେମାନେ ଡାଇରେକ୍ଟ ନୋଟ୍ ପାଇପାରିବ ଏଣ୍ଡ ପିଡିଏଫ୍ ତୁମମାନଙ୍କୁ ମିଳିଯିବ, କେତେବେଳେ କ୍ଲାସ୍ ଅଛି ତାର ବି ଅପଡେଟ୍ ତୁମେମାନେ ପାଇପାରିବ। କ୍ଲିୟର? ଏଣ୍ଡ ଆମର ୟୁଟ୍ୟୁବ ଚ୍ୟାନେଲ ପିଲାମାନେ ଆଇକେଆର ଜୁନିୟରକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ। ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅ। ନିଜେ ପାଠ ପଢ଼, ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କର। Thank you so much.